ଭାଇ, ଆରେ ଏମିତିରେ ଏଇ ଲୋକମାନଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଗଲାଣି ରେ, ସବୁ ସମାନ ହେଇଗଲାଣି। ଆରେ ଯୋଉ ଦିନଠୁ ତୁ ଏ ଘର ଛାଡ଼ି ଚାଲି ଆସିଲୁ, ସେଇ ଦିନଠାରୁ ଆରେ ଯାହାକୁ ତୁ ଭାଉଜ ଭାଉଜ ବୋଲି ଡାକୁଥିଲୁ, ଆରେ ସେଇ ଭାଉଜଟା ତତେ ଝୁରି ଝୁରି ଖାଇବା ଛାଡ଼ିଦେଲାଣି ରେ। ଆଉ ଯୋଉ ଭାଇଟା ଢୋଲ ବଜେଇ ବଜେଇ ତତେ ଡାକତର କରିଥିଲା, ସେଇ ଭାଇଟା ତତେ ଝୁରି ଝୁରି ବାଇଆ ବାତୁଳା ପରି ହଉଛି।
ଓହୋ, ବନ୍ଦ କର, ଆରେ ବନ୍ଦ କର ତୋ ସେ ଭାଷଣ। ସ୍ୱାତି, ଦରୱାନକୁ ଡାକି ଏଟାକୁ ଗଳା ଧକ୍କା ଦେଇ ବାହାର କରିଦିଅ।
ଏ ଭାଇ, ଏଇ ଛୋଟ ଲୋକଟାକୁ ଏତେ ସମ୍ମାନ ଦେନା ରେ ଭାଇ। ଦରୱାନ ଡାକିବା ଜମା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ଶୁଣ ଭାଇ, ତୁ ଯଦି ଆମକୁ ଆଜି ସାହାଯ୍ୟ ନ କରୁ, ଆରେ ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ମରିଯିବୁ ରେ।
ଆବେ ତୁ କଣ ଚାହୁଁଛୁ, ମୁଁ ଏଇଠି ବିଷ ପିଇ ଆତ୍ମହତ୍ୟା କରିଦେବି?
ଏ ଭାଇ,
ବାହାରି ଯା ଘରୁ।
ତୁ ସେମିତି କହନା ରେ ଭାଇ। ଆଜି ଯଦି ତୁ ସାହାଯ୍ୟ ନ କରିବୁ, ତାହେଲେ ଆମ ସେ ଘରଟା ନିଲାମ ହେଇଯିବ ରେ।
ଆରେ ହେଇଯାଉ ନିଲାମ, ମତେ କିଛି ଫରକ ପଡିବନି।
ଏ ଭାଇ, ଆରେ ତୁ ଏମିତି ବଦଳି ଯାନା ରେ। ତତେ ଯଦି ବଦଳିବାର ଏଇ ଲୋକମାନେ ଦେଖିବେ, ଆରେ ଏଇ ସଂସାରରେ ଏ ଭାଇ ଭାଇ ଥିବା ସମ୍ପର୍କଟା ମିଟିଯିବ ରେ। ଆରେ ଭାଇ ଉପରୁ ଭାଇ ଉପରେ ଆଶାଟା ତୁଟିଯିବ, ଆଉ ଗଛ ଉପରେ ଥିବା ସେଇ ବହୁରୂପୀ ଏଣ୍ଡୁଆଟା ଆତ୍ମହତ୍ୟା କରିଦବ। ତୁ ଏମିତି ସ୍ୱାର୍ଥପର ହେଇଯାନା ରେ, ତୁ ଏମିତି ସ୍ୱାର୍ଥପର ହେଇଯାନା।
ଏଇ, କଣ କହିଲୁ? ହଁ? କଣ କହିଲୁ? କାନୁ ସ୍ୱାର୍ଥପର? ହଁ?
ହଁ, ସେ ସ୍ୱାର୍ଥପର। ଆରେ ଯଦି ଏ ସ୍ୱାର୍ଥପର ନ ହେଇଥାନ୍ତା, ଆରେ ଯୋଉମାନଙ୍କ ପାଇଁ, ଯାହା ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲି ଯାଇଛି, ଆଜି ସେମାନଙ୍କର ଘରଟା ନିଲାମ ହେବାକୁ ବସିଛି। ଯଦି ସେମାନଙ୍କ ମୁହଁକୁ ସେ ଚାହୁଁନି, ସେ ଖାଲି ସ୍ୱାର୍ଥପର ନୁହଁ, ସେ ଗୋଟେ ବେଇମାନ।
ଆବେ ଏତେ ଯଦି ସ୍ୱାଭିମାନ ଦେଖେଇ ହଉଛୁ, ତାହେଲେ ଟଙ୍କାଟା ତୁ ନିଜେ ଯୋଗାଡ଼ କରିଦଉନୁ, ମୋ ପାଖରେ କାହିଁକି ହାତ ପତେଇଛୁ କାହିଁକି ବେ?
ଏ ଭାଇ,
ଏଇ, ଟଙ୍କାଟା ତୋର ଯଦି ଏତେ ଦରକାର, ଘରେ ତ ତୋର ଗୋଟେ ସୁନ୍ଦରୀ ଭାଉଜ ଅଛି, ତାକୁ ନେଇକି ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ! ଆରେ ଭାଇ, ଦେଖୁଛୁ ଟି? ଆରେ ତୋରି ସାମ୍ନାରେ ତୋ ସ୍ତ୍ରୀଟା କିନ୍ତୁ ମତେ ହାତ ଉଠେଇ ମାରୁଛି, ଦେଖୁଛୁ ତୁ?
ଆବେ ତୁଟା ଗୋଟେ ମାଡୁଆ, ତୋ ପରି ମାଡୁଆ ଗୋଟେ ମାଡ଼ ଖାଇବା ଦରକାର।
ଆରେ ଭାଇ, ତୁ ଆଜି ଯେତେ ମାରିଲେ ବି ମୁଁ ସହିବି, ଯେତେ ବାଡ଼େଇଲେ ବି ମୁଁ ସହିବି, କିନ୍ତୁ ତୁ ଆମକୁ 8 ଲକ୍ଷ ଟଙ୍କା ଦେଇଦେ ରେ, ଦେଇଦେ। ଆରେ ମନେ ପକା, ଆରେ ଯୋଉ ଘରେ ତ ଏତୁଡ଼ି ଜଳେଇଥିଲା, ଆଉ ଯୋଉ ଅଗଣାରେ ଖେଳି ଖେଳି ଆମେ ସମସ୍ତେ ବଡ଼ରୁ ସାନ ହେଇଛେ, ସମସ୍ତେ ସାନରୁ ବଡ଼ ହେଇଛେ। ଏ ଭାଇ, ଆଉ ଯୋଉ ଘରେ ଆଜି ବି ଆମ ସଟି କଉଡ଼ି ଅଛି ରେ, ସେଇ ଘରଟା ଯଦି ନିଲାମ ହେଇଯିବ, ଆରେ ଆମେ ସହିବା କେମିତି?
ବାହାର ଏଠୁ, ନହେଲେ ଆଜି ମାରି ମାରି ତୋ ହାଲତ ଖରାପ କରିଦେବି।
ମୁଁ ଯିବିନି।
ବାହାର।
ନା।
ବାହାର, ବାହାର ଏଇଠୁ।
ଏ ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ।
ହଁ? ଗୋଡ଼ ଧରିବୁ?
ତମେ କହିଲେ।
ବାହାର। ଦେଖ, ଗୋଡ଼ ଫୋଡ଼ ଜମା ଧରିବୁନି କହିଦଉଛି। ଆବେ ତୁ ମୋ ଗୋଡ଼ ଧରିଲେ ମୋ ଡାଡ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଆଉ ଥରେ ବି ମତେ ଟଚ୍ କରିବାକୁ ଟ୍ରାଏ କରିବୁନି।
ଏ ଭାଉଜ, ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ତା ବି ସହିଲି, ଅଛୁଆଁ କହିଲ ତାକୁ ବି ନୀରବରେ ଶୁଣିଲି। ହେଲେ ଗୋଟେ ପ୍ରଶ୍ନ ପଚାରିବି ଭାଉଜ, ଏଇ ଭାଇ ବି ଗୋଟେ ଅଛୁଆଁ। ଆରେ ଏଇ ଭାଇ, ମୋ ଭାଇ ସହ ଯେତେ ଦୂର ମିଶିଛ, ମୋ ଭାଇ ସହ ଯେତେ ଦୂର ଦେହକୁ ଦେହ ମିଶାଇଛ, ତମେ କଣ ସେତେ ଦୂର ଗୋବର ପାଣି ପିଇଛ?
ଆବେ ତୋର ତ ବେଶୀ ସାହସ ବଢି, ବହୁତ ବଢି ବଢି କଥା କହିଯାଉଛୁ।
ଦେଖ ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ଆଜି ଗୋଟେ ନୀଳବର୍ଣ୍ଣ ଶୃଗାଳଟେ ଦେହରେ ନୀଳ ରଙ୍ଗ ବୋଳି ନିଜକୁ ଜଙ୍ଗଲର ରାଜା ଭାବୁଛି। ଦିନ ସରିବ, ରାତି ଆସିବ, ଆଉ ସେଇଦିନ ଏଇ ଶୃଗାଳକୁ ଆଶ୍ରୟ ଦେଇଥିବା ଲୋକମାନେ ଆକୁ ମାରି ଗୋଡ଼େଇବେ। ଆଉ ସେତେବେଳେ ଏଇ ଶୃଗାଳ ମାନେ ହିଁ ତାକୁ ବଞ୍ଚେଇବେ। ଆଉ ଖାଲି ଦୁଃଖ ଏତିକି, ସେତେବେଳେ ବଡ଼ ଭାଇ ଥିବେ କି ନାହିଁ ଜଣା ନାହିଁ।
ଆବେ କାହିଁକି ବେ? ଆବେ କଣ ପାଇଁ ମୋ ସୁନ୍ଦର ସଂସାରରେ ନିଆଁ ଲଗେଇବାକୁ ବସିଛୁ? ତୁ କଣ ମୋ ଖୁସି ଦେଖିପାରୁନୁ?
ଆରେ ଖୁସିରେ ରହ ରେ, ବହୁତ ଖୁସିରେ ରହ। ଆରେ ବଡ଼ ଭାଇ, ବଡ଼ ଭାଇଟା ଢୋଲିଆ ହେଇ ଢୋଲ ହେଇଗଲା। ମୁଁ ବି ତୋ ପାଇଁ ବାଟ ଛାଡ଼ିଦେଲି, ବାଟ ଛାଡ଼ିଦେଲି ମୁଁ। ଆରେ ଆମେ ପୁରା ଆମ ଖୁସିକୁ ତତେ ଦାନରେ ଦେଇ ଦେଇଛୁ ରେ। ବହୁତ ଖୁସିରେ ରହ ତୁ, ଆରେ ବହୁତ ଶାନ୍ତିରେ ରହ।
ଏଇ!
ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ନିଦ।